ଓଲଟିଲା ଚୋରା କୋଇଲା ବୋଝେଇ ପିକଅପ୍, ମାଫିଆଙ୍କ ଆକ୍ରୋଶର ଶିକାର ହେଲେ ମତ ଫାଣ୍ଡି ଅଧିକାରୀ। ଚାନ୍ଦବାଲି ମତ ମେଡିକାଲ ନିକଟରେ ଓଲଟିଲା ଚୋରା କୋଇଲା ବୋଝେଇ ପିକଅପ୍ ଭ୍ୟାନ୍। ଗତକାଲି ବିଳମ୍ବିତ ରାତ୍ରିରେ ଦ୍ରୁତଗତିରେ ଯାଉଥିବା ଚୋରା କୋଇଲା ପିକଅପ୍ ଭ୍ୟାନ୍ ନମ୍ବର OD 22W 0647 ଗାଡ଼ିଟି ଏକ ଟ୍ରାକ୍ଟରକୁ ଧକ୍କା ଦେଇ ରାସ୍ତା ତଳକୁ ଓଲଟି ପଡ଼ିଥିଲା। ଖବର ପାଇ ମତ ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିବା ପରେ ଫାଣ୍ଡି ଅଧିକାରୀଙ୍କୁ ମାରଣାସ୍ତ୍ରରେ ଜୀବନରୁ ମାରିଦେବାକୁ ଗୋଡ଼ାଇବା ବେଳେ ଫାଣ୍ଡି ଅଧିକାରୀ ଜୀବନ ବିକଳରେ ଦୌଡ଼ିବା ସମୟରେ ତାଙ୍କୁ ଏକ ପଥର ଫୋପାଡ଼ିବାରୁ ଫାଣ୍ଡି ଅଧିକାରୀଙ୍କ ମୁଣ୍ଡରେ ଗଭୀର କ୍ଷତ ହୋଇଥିଲା। ଚୋରା କୋଇଲା ପିକଅପ୍ ଭ୍ୟାନ୍ ଜବତ କରିବାକୁ ଯାଇଥିବା ମତ ପୋଲିସ ଉପରକୁ ଢେଲା ମାରିଲେ କୋଇଲା ମାଫିଆ। ମାଫିଆଙ୍କ ଢେଲା ମାଡ଼ରେ ଆହତ ହେଲେ ମତ ଫାଣ୍ଡି ଅଧିକାରୀ ବୁଦ୍ଧିରାମ ମହାନ୍ତି। ଡ୍ରାଇଭରକୁ ଘଟଣାସ୍ଥଳରୁ ଗିରଫ କଲା ମତ ପୋଲିସ। ଏଠାରେ ସୂଚନାଯୋଗ୍ୟ ଯେ ଧାମରା ରେଳପଥରୁ କୋଇଲା ଚୋରି କରି ପ୍ରତିଦିନ ବିଳମ୍ବିତ ରାତ୍ରିରେ ପାଖାପାଖି 50ଟି ପିକଅପ୍ ଭ୍ୟାନ୍ରେ ପଡ଼ୋଶୀ କେନ୍ଦ୍ରାପଡ଼ା ଜିଲ୍ଲାକୁ ଚାଲାଣ କରାଯାଉଛି। କିଛି ଗାଡ଼ିକୁ ପୋଲିସ ଜବତ କରୁଥିବା ବେଳେ କିଛି ଗାଡ଼ି ପୋଲିସକୁ ଚକମା ଦେଇ ଖସିଯିବାର ସଫଳ ହେଉଛନ୍ତି। ପୋଲିସ ବାଧା ଦେଲେ ମରଣାନ୍ତକ ଆକ୍ରମଣ କରିବାକୁ ପଛାଉନାହାନ୍ତି ମାଫିଆ। ଚାନ୍ଦବାଲି, ବାଂଶଡ଼ା, ପିରାହାଟ ଆଦି ଥାନା ଏବଂ ମତ ଘଣ୍ଟେଶ୍ୱର ଫାଣ୍ଡିର କିଛି ଅସାଧୁ ପୋଲିସ କର୍ମଚାରୀଙ୍କ ସହାୟତାରେ କୋଇଲା ମାଫିଆମାନେ ଖସିଯିବାକୁ ସଫଳ ହେଉଥିବା ବେଳେ ସଚୋଟ ଅଫିସର ଆକ୍ରୋଶର ଶିକାର ହେଉଛନ୍ତି। Bureau report, Voice of Mahesh.